ଦେଖନ୍ତୁ, ଏଠି ବିଜୁ ଜନତା ଦଳର ସରକାର, ଏ ସରକାରର ଗୋଟେ ଅଭ୍ୟାସ ଅଛି, କେନ୍ଦ୍ର ସରକାର ଏବଂ ମୋଦି ସରକାର ଯାହା କରିବେ ତାର କପି ଠିକ୍ ସଠିକ୍ ଢଙ୍ଗରେ ତାର କପି କରିବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ। ଯେତେବେଳେ ରାମ ମନ୍ଦିର ପ୍ରସଙ୍ଗ ଉଠିଛି, 500 ବର୍ଷର ତଳର ଗୋଟେ ଲମ୍ବା ଇତିହାସ ଅଛି। ପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ର ମହାପ୍ରଭୁଙ୍କର ଜନ୍ମସ୍ଥଳୀ ରାମ ମନ୍ଦିର, ସେଇଠି ରାମ ମନ୍ଦିର ପ୍ରତିଷ୍ଠା ହେଲା। ସାରା ଦେଶ ଦୁନିଆର ଯେଉଁମାନେ ହିନ୍ଦୁ ଧର୍ମାବଲମ୍ବୀ ଲୋକେ ଖୁସି ହେଲେ ଏବଂ ସେ ରାମ ମନ୍ଦିର ପ୍ରତିଷ୍ଠାରେ ସାରା ଦେଶର ଦୁନିଆର ଲୋକଙ୍କୁ ସାମିଲ କରିବା ପାଇଁ ରାମ ମନ୍ଦିର କମିଟି ସେଥିରେ ତାର ପ୍ରୟାସ ଚଲାଇଛି। ଏଇଟା ତ ସମଲେଶ୍ୱରୀ ମନ୍ଦିରଙ୍କ ସହ କ'ଣ ନବୀନ ବାବୁଙ୍କ ସରକାର ବିଜେଡି ଯୋଡ଼ିବ କି? ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମ ସଂସ୍କୃତି ନବୀନ ପଟ୍ଟନାୟକ ସରକାରକୁ, ବିଜେଡ଼ିକୁ ପ୍ରଚାର କରିବାକୁ ପଡ଼ିବନି। ଆମେ ବି ଏଇଠି ଗୁଆ ଚାଉଳ ନିମନ୍ତ୍ରଣ ପତ୍ର ଦେଇଦେଲେ ସମଲେଶ୍ୱରୀ ମାଙ୍କର ନାଁରେ, ଜଗନ୍ନାଥ ମହାପ୍ରଭୁଙ୍କର ନାଁରେ, ବୋଧେ ଭୋଟ ଆମ ଦଳକୁ ଚାଲି ଆସିବ, ଆମ ପଛରେ ଲୋକେ ମାତିବେ। କିନ୍ତୁ ଲୋକେ ମାତିବେ ନାହିଁ। ୟାକୁ ତ ନବୀନ ବାବୁଙ୍କ ଗୋଟେ ଚେହେରା ଥିଲା ଆଗରୁ ଏବଂ ଏବେ ଚେହେରା ବଦଳିଗଲା, ଧାର୍ମିକ ଭାବନାର ଚେହେରା ମୁଖା ସେ ପିନ୍ଧିଦେଲେ। ଦେଖନ୍ତୁ, ଆମ ଦଳର ସଭାପତି ମାନନୀୟ ମନମୋହନ ସାମଲ କହିସାରିଛନ୍ତି, 2024ରେ ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି, ଗୋଟେ ନୂଆ ସରକାର ଓଡ଼ିଶାରେ ସ୍ଥାପନ ହେବ ଏବଂ ବିକଳ୍ପ ଭାରତୀୟ ଜନତା ପାର୍ଟି 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସିବ। ଭାରତୀୟ ଜନତା ପାର୍ଟି ସରକାର 2024ରେ ଯେଉଁଦିନ ବସିବ, ତା ପରବର୍ତ୍ତୀ ସମୟରେ ଅର୍ଡ଼ିନାନ୍ସ ହେବ ଏବଂ ଯେତେ ଲୁଟ୍ ହୋଇଛନ୍ତି, ଯେତେ ଲୁଟ୍ର ଶିକାର ହୋଇଛନ୍ତି ଗରିବ ଲୋକ, ହଜାର ହଜାର କୋଟି ଟଙ୍କା ଚିଟ୍ଫଣ୍ଡ କମ୍ପାନୀ ଲୁଟି ନେଇଛନ୍ତି, ଟଙ୍କାଟିଏ ଟଙ୍କାଟିଏ କରିକି ସବୁ ଚିଟ୍ଫଣ୍ଡର ପଇସା ଗରିବ ଲୋକ ଯେଉଁମାନେ ପଇସା ଲଗେଇଥିଲେ ତାଙ୍କ ପାଖକୁ ଫେରସ୍ତ ଭାରତୀୟ ଜନତା ପାର୍ଟି କରିବ। ଏବଂ ବିଜୁ ଜନତା ଦଳ ତ ଚିଟ୍ଫଣ୍ଡ ପଇସାରେ ରାଜନୀତି କରୁଛି। ଅରୁଣ ସାହୁଠୁ ନେଇକି ତାଙ୍କ ଦଳର ସବୁ ବରିଷ୍ଠ ନେତାମାନେ ସମସ୍ତେ ଚିଟ୍ଫଣ୍ଡ କମ୍ପାନୀ ସହ ସାମିଲ ହୋଇଥିଲେ ଏବଂ ଗରିବ ପଇସା ଲୁଟିବାରେ ଯଦି ଓଡ଼ିଶାର 5000 କୋଟି, 6000 କୋଟି ଟଙ୍କା ଗରିବ ପଇସା ଲୁଟି ହେଇଛି, ସେଇଥିରେ ଭାଗ ତ ବିଜୁ ଜନତା ଦଳର ଅଛି। ଓଡ଼ିଶାବାସୀ କିଭଳି ଆଶା କରିବେ ଯେ ଚିଟ୍ଫଣ୍ଡ କମ୍ପାନୀର ଜରିଆରେ ପଇସା ଫେରସ୍ତ ପାଇବେ? କେବଳ ଲୋକଙ୍କୁ ଭକୁଆ ବନେଇବା ପାଇଁ କର୍ପସ୍ ଫଣ୍ଡ କରିଦେଲେ 200 କୋଟି ଟଙ୍କା। ସେ 200 କୋଟି ଟଙ୍କା କୁଆଡ଼େ ଗଲା, ତାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଦେବେ କି? ଚିଟ୍ଫଣ୍ଡର ପଇସାରେ ମାଲେମାଲ ବିଜୁ ଜନତା ଦଳର ନେତାମାନେ ଏବଂ ନବୀନ ବାବୁଙ୍କ ସରକାର ବି ମାଲେମାଲ। ସେଇଥିପାଇଁ ଚିଟ୍ଫଣ୍ଡ ପଇସା ଫେରସ୍ତ ଏ ସରକାର କରିବ ନାହିଁ, ଚିଟ୍ଫଣ୍ଡକାରୀମାନଙ୍କୁ ଦଣ୍ଡ ଦେବ ନାହିଁ। ଭାରତୀୟ ଜନତା ପାର୍ଟି ଚିଟ୍ଫଣ୍ଡର ପଇସା ବି ଫେରସ୍ତ କରିବ ଗରିବ ଲୋକଙ୍କୁ। ଏବଂ ଯେଉଁମାନେ ଚିଟ୍ଫଣ୍ଡ ସହ ସମ୍ପୃକ୍ତ ଅଛନ୍ତି, ବିଜୁ ଜନତା ଦଳର ନାମୀ ନାମୀ ନେତା, ଏବେଠୁ ସେମାନେ ସତର୍କ ରହନ୍ତୁ। ଭାରତୀୟ ଜନତା ପାର୍ଟି ଯେଉଁଦିନ ସରକାରରେ ବସିବ, ପଇସା ବି ଫେରସ୍ତ ହେବ ଏବଂ ସେଇ ନେତାମାନେ, ବିଜୁ ଜନତା ଦଳର ବଡ଼ ବଡ଼ ମୁଖା ପିନ୍ଧା ନେତାମାନେ ସବୁ ଜେଲ୍ ଭିତରକୁ ଚାଲିଯିବେ। ତିହାର ତାଙ୍କ ପାଇଁ ଜେଲ୍ ପ୍ରସ୍ତୁତ ହୋଇସାରିଛି। 2024ରେ ପଇସା ଫେରସ୍ତ, ବିଜେଡି ନେତା ସବୁ ଜେଲ୍ ଯିବେ। କିନ୍ତୁ ଯେହେତୁ ନିର୍ବାଚନ ଆସୁଛି, ଆଉ ଟିକେ ସକ୍ରିୟତାର ସହ ବୁଥକୁ ଯାଇକି ବୁଥ କମିଟି ଗଠନ କରିବା, ବୁଥର କାର୍ଯ୍ୟକର୍ତ୍ତା କିଭଳି ସକ୍ରିୟ ହେବା। ଯେହେତୁ 2024ରେ କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି, ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି, ବୁଥ ସ୍ତରରେ ଭାରତୀୟ ଜନତା ପାର୍ଟି ହାୱା ଅଛି, ଭାରତୀୟ ଜନତା ପାର୍ଟିକୁ ଲୋକେ ଭୋଟ ଦେବାକୁ ଚାହୁଁଛନ୍ତି। କିନ୍ତୁ ବୁଥରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନ ରହିଲେ ସେ ହାୱା ମଧ୍ୟ କାମ ଦେବ ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ବୁଥ ପର୍ଯ୍ୟନ୍ତ ଯାଇକି ସଂଗଠନକୁ ମଜବୁତ କରିବାର ଏ କାର୍ଯ୍ୟକ୍ରମ, ଏ ଯୋଜନା 5 ତାରିଖରୁ ଆରମ୍ଭ କରୁଛି। କେନ୍ଦ୍ରୀୟ ନେତୃତ୍ୱ ଏବଂ ବରିଷ୍ଠ ନେତୃମଣ୍ଡଳୀଙ୍କର ବୈଠକ ବସେ, ରାଉରକେଲା ବି ସେ ବୈଠକ ହେଉଛି ଏବଂ ନିଶ୍ଚିତ ରୂପେ ପ୍ଲାନ୍ ତିଆରି ହେଉଛି। 2024ରେ ଜନମତ ଆମ ଫେଭରରେ ଅଛି। ଆମେ 2019ରେ ମଧ୍ୟ ଜନମତ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଥିଲା, କିନ୍ତୁ ଆମେ ସରକାର କରିପାରିଲୁ ନାହିଁ, ବିରୋଧୀ ଦଳରେ ରହିଲୁ। ଏଥର ଆଉ ଟିକେ ବ୍ୟାପକ ହିସାବରେ ଜନସମର୍ଥନ ଭାରତୀୟ ଜନତା ପାର୍ଟିର ଅଛି। ସେଇଥିପାଇଁ ଆମେ ପଣ କରିସାରିଛୁ, 2024ରେ ଜନମତ ଆଧାରରେ ଭାରତୀୟ ଜନତା ପାର୍ଟିର ସରକାର ହେବା, ତାର ରଣନୀତି ମଧ୍ୟ ରାଉରକେଲାରୁ ପ୍ରସ୍ତୁତ ହେବାକୁ ଯାଉଛି।